ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ଭାରତର ଲୋକକଥା, ମଲ୍ଲି ରାଜକୁମାର। ପରିବେଷଣ ପରଶୁରାମ ବେହେରା। କାହିଁ କୋଉ କାଳର କଥା, ଜଣେ ରାଜା ଥିଲେ। ସେ ଯେତେବେଳେ ହସୁଥିଲେ, ସେତେବେଳେ ତାଙ୍କ ପାଟିରୁ ମଲ୍ଲି ଫୁଲର ବାସ୍ନା ବାହାରି ପଡ଼ୁଥିଲା। ମାଇଲି ମାଇଲି ବ୍ୟାପୀ ଏଇ ମହକ ଚହଟି ଯାଉଥିଲା। ସେଇଥିପାଇଁ ସେଇ ରାଜାଙ୍କୁ ସମସ୍ତେ କହୁଥିଲେ ମଲ୍ଲି ରାଜକୁମାର। ହେଲେ ତାଙ୍କୁ ବାଧ୍ୟ କରି ଯେତେ ହସାଇଲେ ବି ତାଙ୍କ ପାଟିରୁ ଜମା ମଲ୍ଲି ଫୁଲର ବାସ୍ନା ବାହାରୁ ନଥିଲା। ମଲ୍ଲି ରାଜକୁମାରଙ୍କ ରାଜ୍ୟଟି ଥିଲା ଅତି ଛୋଟ। ତାଙ୍କ ରାଜ୍ୟଟି ଆଉ ଗୋଟେ ବଡ଼ ରାଜ୍ୟର ଅଧୀନରେ ଥିଲା। ବଡ଼ ରାଜ୍ୟର ରାଜାଙ୍କୁ ସେ କର ଦେଉଥିଲେ। ମଲ୍ଲି ରାଜକୁମାରଙ୍କ ପାଟିରୁ ମଲ୍ଲି ଫୁଲର ବାସ୍ନା ବାହାରିବା କଥା ଦିନେ ତାଙ୍କ କାନରେ ପଡ଼ିଲା। ଏ କଥାର ସତ୍ୟତା ପରୀକ୍ଷା କରିବାକୁ ଥରେ ବଡ଼ ରାଜ୍ୟର ରାଜା ମଲ୍ଲି ରାଜକୁମାରଙ୍କୁ ନିଜ ଦରବାରକୁ ଡାକିଲେ। କହିଲେ, ତମେ ହସ, ଆମେ ଦେଖିବା କେମିତି ତମ ପାଟିରୁ ମଲ୍ଲି ଫୁଲର ବାସ୍ନା ବାହାରୁଛି। ମଲ୍ଲି ରାଜକୁମାର ହସିବାକୁ ବହୁତ ଚେଷ୍ଟା କଲେ, ହେଲେ ସେ ଆଦୌ ହସିପାରିଲେ ନାହିଁ। ବଡ଼ ରାଜା ଭୀଷଣ ରାଗିଗଲେ। ତମର ବହୁତ ସାହସ, ତମେ ମୋ ଆଦେଶକୁ ଅମାନ୍ୟ କରୁଛ। ମୁଁ ଯେତେ କହିଲେ ବି ଜମା ହସୁନା, ତେଣୁ ତୁମକୁ ସାଙ୍ଗେ ସାଙ୍ଗେ ବନ୍ଦୀ କରାଯିବ। ବଡ଼ ରାଜା ମଲ୍ଲି ରାଜକୁମାରଙ୍କୁ ବନ୍ଦୀ କରି କାରାଗାରରେ ରଖିଲେ। କହିଲେ, ଯେପର୍ଯ୍ୟନ୍ତ ତମେ ନ ହସିବ ସେ ପର୍ଯ୍ୟନ୍ତ ତମେ ବନ୍ଦୀ ହୋଇ ଏଇ କାରାଗାରରେ ରହିବ। ଏଥର ବଡ଼ ରାଜା ତାଙ୍କ ଉଆସକୁ ଚାଲିଗଲେ। ଠିକ୍ ବନ୍ଦିଶାଳା ସାମ୍ନାରେ ଛୋଟ କୁଡ଼ିଆଟି ଥିଲା। ସେଇ କୁଡ଼ିଆରେ ଛୋଟା ଲୋକଟିଏ ରହୁଥିଲା। ସେଇ ଛୋଟା ଲୋକକୁ ବଡ଼ ରାଜାଙ୍କ ରାଣୀ ପ୍ରେମ କରୁଥିଲେ। ତେଣୁ ନିତି ରାତି ଅଧରେ ସେ ଛୋଟା ଲୋକର କୁଡ଼ିଆକୁ ଆସୁଥିଲେ। ରାତି ପାହିବା ପୂର୍ବରୁ ନିଜ ଅନ୍ତଃପୁରକୁ ଫେରି ଯାଉଥିଲେ। ମଲ୍ଲି ରାଜକୁମାର ବନ୍ଦିଶାଳାର ଝରକା ଫାଙ୍କରୁ ରାଣୀଙ୍କର ଯିବା ଆସିବା ଦେଖୁଥିଲେ। ସବୁ ଦେଖି ନ ଦେଖିବାର ବାହାନା କରି ସେ ଚୁପଚାପ ରହୁଥିଲେ। ଦିନେ ରାତିରେ ଛୋଟା ଲୋକଟି ରାଣୀଙ୍କ ଆସିବା ବାଟକୁ ଚାହିଁ ରହିଥାଏ। ରାଣୀ ଜମା ଆସୁନଥାନ୍ତି। ଅପେକ୍ଷା କରି କରି ଘଣ୍ଟାଏ ବିତିଗଲା। ଶେଷରେ ରାଣୀ ଛୋଟା ଲୋକ ପାଖକୁ ଆସିଲେ। ଛୋଟା ଲୋକଟି ରାଣୀଙ୍କୁ ଦେଖୁ ଦେଖୁ ଗାଳିଗୁଲଜ ଆରମ୍ଭ କରିଦେଲା। ତା ଆଶାବାଡ଼ିରେ ତାକୁ 8-10 ପାହାର ପିଟି ଦେଇଗଲା। ରାଣୀ ମାଡ଼ ଖାଉଥାନ୍ତି, ହେଲେ ଛୋଟା ଲୋକଟିକୁ କିଛି କହୁନଥାନ୍ତି। ଏପରି ଅବସ୍ଥାରେ ସେ ଆଣିଥିବା କ୍ଷୀରି, ପୁରୀ, ପିଠାପଣା ଛୋଟା ଲୋକଟିକୁ ଖାଇବାକୁ ଦେଲେ। ଛୋଟା ଲୋକଟି ପେଟେ ଖାଇଲା। ଖାଇସାରିଲା ପରେ କିଛି ସମୟ ବିତିଗଲା। ଛୋଟା ଲୋକଟି ରାଣୀକୁ ବାଡ଼େଇଥିବାରୁ ଅନୁତାପ କଲା। କଅଁଳ କଣ୍ଠରେ ତାଙ୍କୁ କହିଲା, ମୁଁ ମୂର୍ଖ କ'ଣ ନ କଲି, କିଛି ବୁଝି ନ ସୁଝି ତମକୁ ମାଇଲି। ତମେ ମୋ ଦୋଷ କ୍ଷମା କର, ମୋ ଉପରେ ଆଉ ରାଗ ନାହିଁ। ରାଣୀ ଉତ୍ତର ଦେଲେ, ମୁଁ ତମ ଉପରେ ଜମା ରାଗି ନାହିଁ। ତମେ ବାଡ଼େଇଲା ବେଳେ ମୋତେ ଭାରି ମଜା ଲାଗୁଥିଲା। ସତେ କି ମୋତେ 14 ଭୁବନ ଦିଶି ଯାଉଥିଲା। ସେମାନେ କୁଡ଼ିଆର ବାରଣ୍ଡାରେ ଏମିତି କଥାବାର୍ତ୍ତା ହେଉଥିଲେ। ତାଙ୍କଠୁ ଅଳ୍ପ ଦୂରରେ ସେଇ କୁଡ଼ିଆ କାନ୍ଥକୁ ଆଉଜି ଧୋବାଟିଏ ବସିଥିଲା। ପ୍ରବଳ ଶୀତରେ ସେ ଥରୁଥିଲା। ସେଇ ଧୋବାର ଗଧ 7 ଦିନ ହେଲା କେଉଁଆଡ଼େ ହଜି ଯାଇଥିଲା। ବିଚରା ଧୋବାଟି ଗଧକୁ ଖୋଜି ଖୋଜି ହାଲିଆ ହୋଇ ସେଇଠି ବସି ପଡ଼ିଥିଲା। ରାଣୀଙ୍କ 14 ଭୁବନ ଦେଖିବା କଥା ଶୁଣି ସେ ଭାବିଲା, ରାଣୀ 14 ଭୁବନ ଦେଖୁଛନ୍ତି ମାନେ ମୋ ଗଧକୁ ନିଶ୍ଚୟ ଦେଖିଥିବେ। ତେଣୁ ସେ ଚଟାପଟ ଉଠି ପଡ଼ି ରାଣୀଙ୍କ ପାଖରେ ଯାଇ ପହଞ୍ଚିଗଲା। କହିଲା, ରାଣୀ ମା, ମୋ ଗଧ କୋଉଠି ଅଛି ମୋତେ କୁହ। ରାଣୀ କହିଲେ, ମୁଁ କେମିତି କହିବି ତୋ ଗଧ କେଉଁଠି ଅଛି? ଧୋବା କହିଲା, ଆପଣ ପା ଏବେ କହୁଥିଲେ ଆପଣଙ୍କୁ 14 ଭୁବନ ଦେଖାଯାଉଛି, ତାହେଲେ ମୋ ଗଧଟି କେଉଁଠି ଅଛି ତମେ ନିଶ୍ଚୟ ଦେଖିପାରୁଥିବ। ଏକଥା ଶୁଣି ବନ୍ଦିଶାଳାରେ ଥିବା ମଲ୍ଲି ରାଜକୁମାର ହୋ ହୋ ହସି ଉଠିଲେ।
ହସ ଚାପିବାକୁ ଯେତେ ଚେଷ୍ଟା କଲେ ବି ହସକୁ ଅଟକାଇ ପାରିଲେନି। ସାରା ରାତି ସେ ହସି ହସି ବେଦମ ହୋଇଗଲେ। ତାଙ୍କ ପାଟିରୁ ମହମହ ମଲ୍ଲିଫୁଲର ବାସ୍ନା ମାଇଲି ମାଇଲି ଦୂର ଚହଟିଗଲା। ସକାଳ ହେବାକୁ ଆଉ ଅଳ୍ପ ସମୟ ବାକି ଥିଲା। ବନ୍ଦିଶାଳାର ପ୍ରହରୀ ବଡ଼ ରାଜାଙ୍କ ପାଖକୁ ଧାଇଁଲା। କହିଲା, ମଣିମା, ମଲ୍ଲି ରାଜକୁମାର ହସି ହସି ଚଟାଣ ଉପରେ ଗଡ଼ୁଛନ୍ତି। ତାଙ୍କ ପାଟିରୁ ମହମହ ମଲ୍ଲିଫୁଲର ବାସ୍ନା ବାହାରୁଛି। ବଡ଼ ରାଜା ମଲ୍ଲି ରାଜକୁମାରଙ୍କୁ ତାଙ୍କ ପାଖକୁ ଡାକି ପଚାରିଲେ, ସେଦିନ ମୁଁ ତୁମକୁ ହସିବାକୁ କହିଲି, ତମେ ଟିକିଏ ବି ହସିଲ ନାହିଁ। ମୋ ଆଦେଶ ଅମାନ୍ୟ କଲ। କିନ୍ତୁ ରାତି ଅଧରୁ ଏଯାଏ ତମେ କାହିଁକି ହସୁଛ, ମୋତେ ତୁରନ୍ତ କୁହ। ମଲ୍ଲି ରାଜକୁମାର ହସିବାର କାରଣ କହିବାକୁ ଅରାଜି ହେଲେ। ରାଜା ବହୁତ ବାଧ୍ୟ କଲାରୁ ଶେଷରେ ସେ ନିରୁପାୟ ହୋଇ ତାଙ୍କୁ ସବୁ କଥା ଖୋଲି କହିଲେ। ଏଥର ବଡ଼ ରାଜା ମଲ୍ଲି ରାଜକୁମାରଙ୍କୁ ବହୁତ ପୁରସ୍କାର ଦେଇ ସସମ୍ମାନେ ନିଜ ରାଜ୍ୟକୁ ପଠାଇଦେଲେ। ଆଉ ଅସତୀ ରାଣୀଙ୍କୁ ଜଳନ୍ତା ଚୂନଭାଟିରେ ପକାଇ ଦେଲେ। ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ତେନାଲି ରାମନ କଥାର ଦ୍ୱିତୀୟ ଅଧ୍ୟାୟ, ଅଦୃଶ୍ୟ ପୋଷାକ। ପରିବେଷଣ ପରଶୁରାମ ବେହେରା। ଦିନେ ବିଜୟନଗରର ରାଜା କୃଷ୍ଣଦେବରାୟ ଦରବାରରେ ଉପସ୍ଥିତ ଥାଆନ୍ତି। ଏତିକି ବେଳେ ଜଣେ ସୁନ୍ଦରୀ ମହିଳା ଆସି ରାଜାଙ୍କୁ ପ୍ରଣାମ କଲା। ରାଜା ତାଙ୍କର ଆଗମନର କାରଣ ପଚାରିବାରୁ ମହିଳାଟି କହିଲା, ମଣିମା, ମୁଁ ମଣିମାଙ୍କ ପାଇଁ ଏକ ଦିବ୍ୟ ବସ୍ତ୍ର ବା ଏକ ଅପୂର୍ବ ପୋଷାକ ଘେନି ଆସିଛି। ଏତିକି କହି ସେ ଦୁଇ ହାତକୁ ମେଲାଇ ଗୋଟିଏ ଲୁଗାର ଭାଙ୍ଗ ଖୋଲି ଦେଖାଇଲା ପରି ପ୍ରଦର୍ଶନ କଲା। କହିଲା, ମଣିମା, ମୁଁ ମୋର ସାଥୀମାନଙ୍କ ସହ ଏହି ପ୍ରକାର ଦିବ୍ୟ ବସ୍ତ୍ରମାନ ପ୍ରସ୍ତୁତ କରିଥାଉଁ। ଏହା ଏତେ ସରୁ ସୂତାରେ ତିଆରି କରାଯାଏ ଯେ ଏହାକୁ କେବଳ ଦିବ୍ୟ ଦୃଷ୍ଟି ବା ନିର୍ମଳ ଚକ୍ଷୁଯୁକ୍ତ ବ୍ୟକ୍ତିକୁ ହିଁ ଦେଖାଯିବ। ଏକଥା ଶୁଣି ରାଜା ଖୁବ୍ ଆମୋଦିତ ହେଲେ ଓ ପଚାରିଲେ, ତେବେ ତୁମେ କ'ଣ ଚାହୁଁଛ କୁହ? ମହିଳାଟି କହିଲା, ଏ ପ୍ରକାର ବସ୍ତ୍ର ଏ ପୃଥିବୀରେ କେହି ବି ଏପର୍ଯ୍ୟନ୍ତ ବୁଣିପାରି ନାହାନ୍ତି। ଆମେମାନେ ଆପଣଙ୍କ ସହାୟତା, ପ୍ରେରଣା ଓ ଆଶୀର୍ବାଦ ଲାଭ କଲେ ଏହି ପ୍ରକାର ଲୁଗା ପ୍ରସ୍ତୁତ କରି ଆପଣଙ୍କ ରାଜ୍ୟର ସୁନାମ ବୃଦ୍ଧି କରିପାରିବୁ, ଯାହାଫଳରେ ଏହି ନୂତନ ଆବିଷ୍କାର ନିମନ୍ତେ ଆପଣଙ୍କ ନାମ ମଧ୍ୟ ଦେଶ ବିଦେଶରେ ପ୍ରଖ୍ୟାତ ହେବ। ଏକଥା ଶୁଣି ରାଜା କୃଷ୍ଣଦେବରାୟ ବହୁତ ଖୁସି ହେଲେ। ଏଣୁ ସେ ସେହି ମହିଳାଙ୍କୁ ଅର୍ଥ ସହାୟତା କରି ସେହି ପ୍ରକାର ଅଲୌକିକ ବସ୍ତ୍ର ପ୍ରସ୍ତୁତ କରିବାକୁ ସମ୍ମତି ଦେଲେ ଓ ଆଦେଶ ଦେଲେ, 6 ମାସ ଭିତରେ ତୁମେମାନେ ଏଇ ଲୁଗା ପ୍ରସ୍ତୁତ କର। ମହିଳା ଓ ତାର ସାଥୀମାନେ ରାଜାଙ୍କଠାରୁ ଖୁବ୍ କିଛି ଟଙ୍କା ପଇସା ନେଇ ଚାଲିଗଲେ। କିଛି ଦିନ ପରେ ରାଜା ତାଙ୍କର ମନ୍ତ୍ରୀକୁ ପଠାଇଲେ ସେହି ମହିଳା ଓ ତାର ସାଥୀମାନଙ୍କ କାର୍ଯ୍ୟ ତଦାରଖ କରିବାକୁ। ସେମାନେ ତାଙ୍କ କାର୍ଯ୍ୟରେ କେତେ ଅଗ୍ରଗତି କରିଛନ୍ତି ଦେଖିବାକୁ ମନ୍ତ୍ରୀ ଯାଇ ସେହି ମହିଳାଙ୍କ ଘରେ ପହଞ୍ଚିଲେ। ମନ୍ତ୍ରୀଙ୍କୁ ଦେଖି ମହିଳା ଜଣକ ଆଦରରେ ଘରକୁ ପାଛୋଟି ନେଇ ବସାଇଲେ ଓ କିଛି ସମୟ ପରେ ତାଙ୍କର ଲୁଗାବୁଣା ତନ୍ତ ଲାଗିଥିବା ଘରକୁ ଡାକିନେଲେ। ମନ୍ତ୍ରୀ ଦେଖିଲେ ସେଠାରେ ବୁଣାକରମାନେ ତନ୍ତ ଚଳାଇ ଖୁବ୍ ମନୋଯୋଗ ସହ କାମ କରୁଛନ୍ତି, ମାତ୍ର ତନ୍ତରେ ସୂତା ନାହିଁ କି ଲୁଗାବୁଣା ହେଉଥିବା କିଛି ଦେଖିପାରିଲେ ନାହିଁ। ଏଥର ମହିଳା ଜଣକ କହିଲେ, ମନ୍ତ୍ରୀ ମହୋଦୟ, ରାଜା ନିଶ୍ଚୟ ଆମର ଏହି ଅତ୍ୟାଶ୍ଚର୍ଯ୍ୟ କପଡ଼ା ଦେଖିବାକୁ ବ୍ୟସ୍ତ ହୋଇ ପଡ଼ିଲେଣି। ଏଇ ତ ଦ୍ରୁତଗତିରେ ଆମର କାର୍ଯ୍ୟ ଚାଲିଛି। ଏଇ ଦେଖନ୍ତୁ, ଯାହାକୁ କେବଳ ନିର୍ମଳ ଚକ୍ଷୁରେ ହିଁ ଦେଖିହେବ। ଆପଣ ତ ନିଶ୍ଚୟ ଦେଖିପାରୁଥିବେ। ଏବେ ମନ୍ତ୍ରୀ ସମେତ କାହାରି ମୁହଁରୁ କଥା ବାହାରିଲା ନାହିଁ, କାରଣ ସେଇ କପଡ଼ା ଗୁଡ଼ିକୁ କେହି ବି ଦେଖିପାରୁନଥିଲେ। ସମସ୍ତେ କେବଳ ମୁହଁ ତଳକୁ ଝୁଙ୍କାଇ ହଁ ମାରିଲେ।
ତେବେ ସେସବୁ ନେଇ ରାଜାଙ୍କ ନିକଟକୁ ଆସ ବୋଲି କହି ମନ୍ତ୍ରୀ ଫେରିଆସିଲେ। ପରଦିନ ସେହି ମହିଳା ସହ ତାର ସହଯୋଗୀମାନେ ଆସି ଦରବାରରେ ପହଞ୍ଚିଲେ। ପୂର୍ବଭଳି ସେମାନେ ଆଣିଥିବା ଅଦୃଶ୍ୟ କପଡ଼ା ଦେଖାଇଲେ। ମହିଳା ଜଣକ କହିଲା, ଏହି ଅଭୂତପୂର୍ବ କପଡ଼ା କେବଳ ବହୁ ମୂଲ୍ୟବାନ ପଦାର୍ଥରେ ତିଆରି ହୋଇଛି, ଯାହାକୁ କେବଳ ଦିବ୍ୟ ଚକ୍ଷୁଯୁକ୍ତ ବ୍ୟକ୍ତି ଦେଖିପାରିବେ। ଆପଣ ତ ନିଶ୍ଚୟ ଏହାକୁ ଦେଖିପାରୁଥିବେ। ରାଜସଭାରେ ଉପସ୍ଥିତ ଥିଲେ ତେନାଲି ରାମନ। ସେ ରାଜାଙ୍କ କାନ ପାଖରେ ଚୁପ୍ ଚୁପ୍ କହିଲେ, ମଣିମା, ଦୁଃଖର କଥା, ମୁଁ କିଛି ଦେଖିପାରୁନାହିଁ। ମୁଁ ଭାବୁଛି ସେମାନେ ଆମକୁ ଠକିବାକୁ ବସିଛନ୍ତି। ଆପଣ ଯଦି ଅନୁମତି ଦେବେ, ତେବେ ମୁଁ ଏହାଙ୍କୁ ଉଚିତ ଶିକ୍ଷା ଦିଅନ୍ତି। ରାଜା ସମ୍ମତି ଜଣାଇଲେ। ଏହାପରେ ତେନାଲି ମହିଳାଙ୍କ ନିକଟକୁ ଯାଇ କହିଲେ, ମୁଁ ଏହାକୁ ପିନ୍ଧିପାରିବି କି? ମହିଳା ଜଣକ ଉତ୍ସାହିତ ହୋଇ କହିଲେ, ହଁ ହଁ, କାହିଁକି ନୁହେଁ? ଏଥର ତେନାଲି ରାମନ ସେଇ ଅଦୃଶ୍ୟ ଲୁଗା ପାଖକୁ ଯାଇ ଅଟକି ଗଲେ ଓ କହିଲେ, ମୁଁ ଭାବୁଛି ଏହି ସ୍ୱର୍ଗୀୟ ପୋଷାକକୁ ମୁଁ ନ ପିନ୍ଧି ତୁମ ପରି ସୁନ୍ଦରୀ ମହିଳା ପିନ୍ଧିଲେ ଆହୁରି ସୁନ୍ଦର ଦିଶିବ। ଏଣୁ ରାଜାଙ୍କ ତରଫରୁ ଆପଣ ଏହାକୁ ପିନ୍ଧି ଏହାର ସୌନ୍ଦର୍ଯ୍ୟ ପ୍ରଦର୍ଶନ କରନ୍ତୁ। ଏକଥା ଶୁଣୁ ଶୁଣୁ ଲାଜ ଓ ଭୟରେ ମହିଳା ଜଣକ ଥରିବାକୁ ଲାଗିଲେ। ସେ ତ ଜାଣନ୍ତି ଯେ ପ୍ରକୃତରେ ଲୁଗା ବୋଲି କିଛି ନାହିଁ, ତେବେ ସେ ପିନ୍ଧିବେ କ'ଣ? ତେନାଲିଙ୍କ ପାଖରେ ତାଙ୍କର ଠକାମି ଧରା ପଡ଼ିଯାଇଛି ଜାଣି ସେ ରାଜାଙ୍କ ପାଦ ତଳେ ପଡ଼ିଯାଇ ସବୁ ସତ କଥା ମାନିଗଲେ ଓ କ୍ଷମା ପ୍ରାର୍ଥନା କଲେ। ରାଜା କୃଷ୍ଣ ଦେବରାୟ ସେ ମହିଳା ସମେତ ତାର ସହଯୋଗୀ ଠକମାନଙ୍କୁ ରାଜ୍ୟରୁ ବାହାର କରିଦେଲେ। ତେନାଲି ରାମନଙ୍କୁ ବହୁ ଧନରତ୍ନ ପୁରସ୍କାର ଦେଲେ। ଆଜି ଆମେ ତେନାଲି ରାମନଙ୍କ କଥାକୁ ଏଇଠି ରଖୁଛୁ। ପୁଣି ଏକ ନୂଆ ଗପ ନେଇ ଆଗାମୀ ଅଧ୍ୟାୟରେ ଭେଟିବୁ। ସେତେବେଳେ ଯାଏ ବିଦାୟ ନେଉଛୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।